ଆପଣ ଜାଣନ୍ତି ବ୍ୟକ୍ତି ଓ ବ୍ୟକ୍ତିତ୍ୱ ଦୁଇଟା ଅଲଗା ଜିନିଷ ବୋଲି? ମଣିଷର ବ୍ୟବହାର, ତା ମଥାର ଭ୍ରୂକୁଞ୍ଚନ, ତା ମୁହଁର ହାବଭାବ, ଏମିତିକି ତା ହାତରେଖା ଦେଖି କିଛିକାଂଶରେ ଅନୁମାନ କରିହୁଏ ସାମ୍ନାବାଲା ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ। ସେହିପରି ନାଭିର ପ୍ରକାରଭେଦରୁ ବି ଜାଣିହେବ ଆପଣ କେଉଁ ପ୍ରକାରର ବ୍ୟକ୍ତିତ୍ୱ ବହନ କରନ୍ତି। ମୁଁ ନୀଳିମା ଆପଣମାନଙ୍କୁ ଆମ ଚ୍ୟାନେଲ ସଂସ୍କାର ନେଟୱାର୍କକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ନାଭି ଦେଖି ଆପଣ କେମିତି ଜାଣିବେ ବ୍ୟକ୍ତିର ସ୍ୱଭାବ। ମୁଁ ଆଜି ଆପଣମାନଙ୍କୁ ଅଲଗା ଅଲଗା ପ୍ରକାରର ନାଭି ବିଷୟରେ ଜଣେଇବି। ଆସନ୍ତୁ ତେବେ ଜାଣିବା ପ୍ରଥମ ପ୍ରକାରର ନାଭି ବିଷୟରେ। ବିରୋଧ ନାଭି। ବିରୋଧ ନାଭି କହିଲେ ନାଭି ପେଟରେ ପୁରା ଲାଗିକରି ରହିଥାଏ। ଏପରି ନାଭି ଥିବା ବ୍ୟକ୍ତି ଭାରି ଜିଦିଆ ସ୍ୱଭାବର, କିନ୍ତୁ ଧୀର ପ୍ରକୃତିର। ଏମାନେ ଅତି ସହଜରେ ଅନ୍ୟମାନଙ୍କ ଧ୍ୟାନ ଆକର୍ଷଣ କରିପାରନ୍ତି। ବିରୋଧ ନାଭି ଥିବା ବ୍ୟକ୍ତି ତାର ଯେକୌଣସି ସମ୍ପର୍କକୁ ବଜାୟ ରଖିପାରିବାରେ ସକ୍ଷମ ହୁଏ। ସହଜେ ସମ୍ପର୍କକୁ ସେ ଭାଙ୍ଗିବାକୁ ଦିଏ ନା। ଦ୍ୱିତୀୟରେ ଗଭୀରିଆ ନାଭି। ବଡ଼ ଓ ଗଭୀରିଆ ନାଭି ବିଶିଷ୍ଟ ବ୍ୟକ୍ତି ସତରେ ବିରାଟ ହୃଦୟବାଲା ହୋଇଥାନ୍ତି। ଏହି ଶ୍ରେଣୀର ବ୍ୟକ୍ତିମାନେ ସାଧାରଣତଃ ନିଜ ଜଟିଳତା ନିଜ ଭିତରେ ରଖିଥାନ୍ତି ଓ ନିଜ ମନ କଥା କାହା ଆଗରେ ପ୍ରକାଶ କରିବାକୁ ଭଲ ପାଆନ୍ତି ନାହିଁ। ଏମାନେ ବହୁତ ସହାନୁଭୂତିଶୀଳ। ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବା ଏମାନଙ୍କ ପ୍ରକୃତି। ଖାସ୍ କରି ଏଭଳି ନାଭି ଥିବା ବ୍ୟକ୍ତିମାନେ ଜୀବନର ସାଉଁଟା ଅନୁଭବକୁ ପରିସ୍ଥିତି ମୁକାବିଲା କାମରେ ଲଗାଇଥାନ୍ତି। ତୃତୀୟରେ ଆସିଲା ଛୋଟ ନାଭି। ଛୋଟ ନାଭି ଥିବା ବ୍ୟକ୍ତିମାନେ ବହୁତ ଚତୁର ସ୍ୱଭାବର ହୋଇଥାନ୍ତି। ନିଜ କଥା ନିଜ ଭିତରେ ଲୁଚାଇ ରଖିବାକୁ ପସନ୍ଦ କରନ୍ତି। ତାଙ୍କ ପ୍ରତି ଅନ୍ୟର ନକାରାତ୍ମକ କାର୍ଯ୍ୟକୁ ଏଭଳି ବ୍ୟକ୍ତିମାନେ ଆଗୁଆ ଜାଣିପାରନ୍ତି। ସେମାନେ ନିଜ ଜୀବନ ବିଷୟରେ କାହା ଆଗରେ କଥାବାର୍ତ୍ତା କରନ୍ତି ନାହିଁ। ଆଉ ଏକ ପ୍ରକାରର ନାଭି ହେଉଛି ତଳୁଆ ନାଭି। ଯେଉଁମାନଙ୍କର ନାଭି ତଳ ପାର୍ଶ୍ୱକୁ ରହିଥାଏ ତାକୁ କହନ୍ତି ତଳୁଆ ନାଭି। ସେମାନଙ୍କ ପାଖରେ ଉର୍ଜା ସ୍ତର କମ୍ ଥାଏ। ଏଭଳି ବ୍ୟକ୍ତିବିଶେଷ ଶାରୀରିକ କାମକୁ ବେଶୀ ପସନ୍ଦ କରନ୍ତିନି। ନିଜ କାର୍ଯ୍ୟକୁ କଲାବେଳେ ଧ୍ୟାନ ସହକାରେ କରିଥାନ୍ତି, ଯଦିଓ ସାଧାରଣତଃ ସେମାନେ ବୌଦ୍ଧିକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଏମାନଙ୍କର ଅଳସୁଆ ପ୍ରବୃତ୍ତି ଯୋଗୁଁ ଏମାନେ ଅଧିକ ଚାଲାକ ବି ହୋଇପାରନ୍ତିନି। ତଥାପି ନିଜ ଭିତରେ ଏମାନେ ଖୁସି ରହିଥାନ୍ତି। ଅଣ୍ଡାକୃତି ବା ଓଭାଲ ନାଭି। ଓଭାଲ ନାଭି ବ୍ୟକ୍ତିବିଶେଷମାନେ ଦୁର୍ବଳ ପ୍ରକୃତିର। ଅଧୀରପଣ ତାଙ୍କୁ ବହୁତ ଜଲ୍ଦି ଚିନ୍ତିତ କରିଥାଏ। ନିଜକୁ ବ୍ୟସ୍ତ ରଖିବା ଓ ନୂଆ ଜିନିଷ କିମ୍ବା ବିଷୟରେ ଜାଣିବାକୁ ରୁଚି ରଖିଥାନ୍ତି ଏମାନେ। ପ୍ରତ୍ୟେକ ଜିନିଷକୁ ଅଧିକ ଗମ୍ଭୀରତା ସହିତ ନେଇଥାନ୍ତି ଓଭାଲ ନାଭି ବିଶିଷ୍ଟ ବ୍ୟକ୍ତିମାନେ। ଫଳରେ ନିଜକୁ ଆଘାତ ଦେବା ସେମାନଙ୍କ ବ୍ୟକ୍ତିତ୍ୱର ଆଉ ଏକ ଦିଗ। ତେବେ ଏମାନେ ସବୁ କଷ୍ଟ ଯନ୍ତ୍ରଣା ସହି ନିଅନ୍ତି। ଆଉ ଏକ ପ୍ରକାରର ନାଭି ହେଉଛି ୱାଇଡ୍ ନାଭି କିମ୍ବା ଚଉଡ଼ା ନାଭି। ଏପରି ନାଭି ଥିବା ବ୍ୟକ୍ତିମାନେ ସବୁ ପରିସ୍ଥିତିରେ ଲଢ଼ିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଭାରି ସ୍ୱାଭିମାନୀ ଏମାନେ। ସବୁବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତି। ଚଉଡ଼ା ନାଭି ବିଶିଷ୍ଟ ବ୍ୟକ୍ତିମାନେ ସହଜରେ ଅନ୍ୟ ଉପରେ ବିଶ୍ୱାସ କରିପାରନ୍ତି ନାହିଁ। ଆଜି ତ ଜାଣିଲେ ନାନା ପ୍ରକାରର ନାଭି ଓ ସେ ସମ୍ପର୍କିତ ବ୍ୟକ୍ତିତ୍ୱ ଗୁଡ଼ିକ ବିଷୟରେ। ଆଜି ପାଇଁ ତେବେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ଆଉ ଏକ ନୂଆ ବିଷୟବସ୍ତୁ ନେଇ ଆପଣମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ନିଜର ଯତ୍ନ ନିଅନ୍ତୁ, ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନି ଚଳନ୍ତୁ ଓ କରୋନା ଭାଇରସ୍ ପ୍ରତି ସଚେତନ ରୁହନ୍ତୁ।